ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି ଆଉ ଠାକୁରଙ୍କୁ ଡାକୁଛି, ସମସ୍ତେ ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ। ତ ଆଜି ଦେଖନ୍ତୁ, ମାନେ ପାଗ କେମିତି ହେଇଛି। ମାନେ ବର୍ଷା ହେଇକିନି ମାନେ କେମିତି ଘର ଦ୍ୱାର ହେଇଯାଇଛି। ତ ଏଇ ସିଜନ୍ ମାନେ ନିହାତି ଗୋଟେ ଦମଦାରିଆ ମାନେ ଆମର ଆସିଛି ଭିଡ଼ିଓଟେ, ତ ଆପଣମାନେ ନିହାତି ଦେଖିବେ ବୋଲି ମୁଁ ଆଶା କରୁଛି। ତ ମୁଁ ଆଜି ଷ୍ଟାର୍ଟ କରୁଛି ମୋର ଆଜିର ଭିଡ଼ିଓକୁ। ତ ଆସନ୍ତୁ ଦେଖିବା ଭିଡ଼ିଓଟା ମାନେ କେଉଁଥିରେ ବନା ହେଉଛି, ମୁଁ ଟିକେ ଦେଖେଇଦିଏ ଆପଣଙ୍କୁ। ଏ ଦେଖିପାରୁଥିବେ, ଆପଣ ଜାଣିଥିବେ ନା ନାହିଁ, ମୁଁ ଭାବୁଛି ସମସ୍ତେ ଜାଣିନଥିବେ ପ୍ରାୟ। ତ ଇଏ ହେଉଛି ଆମର ଉଲ। ଉଲକୁ ନେଇକିନି ଆଜି ଗୋଟେ ମୁଁ ରେସିପିଟେ ଗୋଟେ ବନଉଛି, ତ ଆପଣଙ୍କୁ ମଧ୍ୟ ଦେଖେଇବି। ମୁଁ ଭାବୁଛି, ଆଶା କରୁଛି ସେ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଏଇଟା ଆମର ଉଲ ସିଝା ହେଇକି ମାନେ ଦେଖିପାରୁଥିବେ ଦଳା ଚାଲିଛି। ତ ରେସିପିଟି ଆଜି ଟିକେ ଭଲ ଲାଗିବ ବୋଲି ମୁଁ ଭାବୁଛି। ଉଲ ଦଳା ଦଳି ସରିଯାଇଛି। ମାନେ ଏମିତି ଦଳିବେ, ମାନେ ଟିକେ ବି ଦାନା ବି ଯେମିତି ରହିବନି, ସେଇ ହିସାବରେ ଦଳିବେ। ଦଳିକି ପୁରା ପାଟ କରିବେ ଗୋଳେଇ ଗୋଳାଇକିନି। ଏବେ କଡ଼େଇରେ ତେଲ ଢାଳିକି
ଭଲ କଲେ ଗୋଟେ କେତେ?
ସସ୍ପେନ୍ରେ ବି ମୁଁ ପାଣି ଗରମ କରିନେଇଛି, ତ ଦେଖିପାରୁଥିବେ, କାହିଁକିନା ଗରମ ପାଣି ଏଥିରେ ନିହାତି ଦରକାର।
ଟିକେ ଦେଖିକି ଧୋଇଥିବ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମାନେ ଯେତେ ମସଲା ସବୁ ଆଡ଼୍ କରିଦେବେ। ତାପରେ ମୁଁ କହୁଥିଲି ନା ଆପଣମାନଙ୍କୁ ଗରମ ପାଣି ନିହାତି ଦରକାର, ତ ଏଥିରେ ଟିକେ ଗରମ ପାଣି ଢାଳିବେ, କାହିଁକିନା ଥଣ୍ଡା ପାଣି ଢାଳିଲେ ଟିକେ ଭଲ ଲାଗିବନି। କାହିଁକିନା ଆମେ ଜାଣିଛେ ମାନେ ତରକାରୀରେ ଥଣ୍ଡା ପାଣି ଢଳା ହୁଏ, କିନ୍ତୁ ଆମ ଏଥିରେ ଟିକେ ନିହାତି ଗରମ ପାଣି ଟିକେ ଢାଳିତେ ପଡ଼ିବ, କୁଣ୍ଡେଇ ଲାଗିବନି। କାହିଁକିନା ଆପଣ ତ ଜାଣିଥିବେ, ମାନେ ଉଲ ତ ବହୁତ କୁଣ୍ଡେଇ ଲାଗେ, ସେଥିପାଇଁ। କାହିଁକିନା ଏଠି ଖଟା ଫଟା କିଛି ପଡ଼ୁନି ନା, ବିଲାତି ନୁହଁ କିଛି ନୁହଁ, ସେଥିପାଇଁ ନିହାତି କୁଣ୍ଡେଇ ଲାଗିବନି ବୋଲି ସେଥିପାଇଁ ଗରମ ପାଣି ଢଳା ହେଉଛି ଏଥିରେ। ମସଲା ଅଲରେଡ଼ି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମାନେ ଏବେ ଆମେ ସେଇ ଉଲଟି ଢାଳିବା ସେଇ ଏଠି ମସଲା ଦେଇକି ଏଣୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଫେଣି ଆଉ ଥରେ ଏଠି 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ନାଗି ମସଲାକୁ।
5 ମିନିଟ୍। ସ୍କିପ୍।
ଦେଖିପାରୁଥିବେ, ମାନେ ଥଣ୍ଡା ଏବେ ହେଇଗଲାନି, ହାଲକା ଥଣ୍ଡା ହେଇଗଲାନି। ତ ଏବେ ଧନିଆ ପତ୍ର ପକାଇଦେବା ଆମେ। ତାପରେ ଭଲ ଭାବରେ ମାନେ ଗୋଳେଇ ଦେବା।
ଯେମିତି ପୁରା ମିକ୍ସ ହେବ। ଟିକେ ହାଲକା ପାଣି ଦେଇଦେବା, କାହିଁକିନା ପୁରା ମିକ୍ସ ହେବାକୁ ଟିକେ ଟାଇଟ୍ ଲାଗୁଛି ନା, ସେଥିପାଇଁ ଟିକେ ପୁରା ଭଲ ଭାବରେ ଗୋଳେଇ ହେବାକୁ ଟିକେ ପାଣି ଟିକେ ଦେଇଦେଲେ। ଏବେ ଭଲ ଭାବରେ ଗୋଳେଇ ହେଇଯାଇଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମାନେ ପୁରା ମିକ୍ସ ହେଇଯାଇଛି। ଏଥିରେ ମାନେ ଭଲ ଭାବରେ ମିକ୍ସ କରିବେ, କାହିଁକିନା ଗରମ ପାଣି, ଭୁଲରେ ବି ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ, ନହେଲେ ମାନେ ମିକ୍ସ ହେବନି। ତ ମିକ୍ସ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ୟା ଉପରେ ଆମେ ଅଣ୍ଡା ଦେବା।
ଆପଣ ଯେତିକି ମାନେ କିସ କରିବେ, ପୋଡ଼ିବେ ନା ନାଇଁ? ଏଠି ଅଣ୍ଡା ଦେଲେ ଯେହେତୁ ଥୋଡ଼ା ଲୁଣ ଦେଇକି ପଡ଼ିବ।
ଆପଣମାନେ ମାନେ ଯେତିକି ମାନେ ଆଡ଼୍ କରିପାରିବେ ଅଣ୍ଡା, ତ ଆପଣଙ୍କ ପାଇଁ ଭଲ। ତ ଆମେ ରେସିପି ବନେଇବା ଅନୁସାରେ ଆମେ ଦୁଇଟା ଅଣ୍ଡା ନେଇଛୁ। ଏଥିରେ ଆଉ ଟିକେ ଲୁଣ ହାଲକା ଦେବେ, କାହିଁକିନା ନହେଲେ ଲୁଣ ଲାଗିବନି।
ଏଠି ଗରମ
ତାପରେ ଗରମ ମସଲା ଟିକେ ଦେଇଦେବେ। ତାର ଭଲ ଭଲ ଭାବରେ ଟିକେ ଫେଣ୍ଟି ଦେବେ ଫେଣି।
ତାୱାଲ।
ତ ଦେଖିପାରୁଥିବେ, ଆମର ଭଲସେ ଫେଣ୍ଟା ଫୁଣ୍ଟି ସରିଯାଇଛି। ତ ଆସନ୍ତୁ ଏବେ ତିଆରିବା।
ଏମିତି ନାଗିଥା।
ଫେଣ୍ଟା ସରିଯାଇଛି ଏବେ।
କହିଲା କେକ୍ ଗୋଟେ ଆଣିଛୁ ଆଣିଛୁ, ଏଇଟା କେକ୍ଟା କିଛି।
ଏବେ ଆମେ ତାୱାରେ ପକେଇଦେବା, ଗରମ ହେଇଗଲାନି। ଦେଖନ୍ତୁ, ମାନେ କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମାନେ। ଇସ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ରେସିପିଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ମାନେ କେତେ ସୁନ୍ଦର ନ ଦେଖାଯାଉଛି। ତ ଖାଇକି ଦେଖିବା ମାନେ ଟେଷ୍ଟ କେମିତି ହେଇଛି। ମାନେ ଆପଣ ବିଶ୍ୱାସ ବି କରିପାରିବେନି, ମାନେ ଏତେ ଭଲ ଲାଗୁଛି। ମୁଁ ଖଣ୍ଡେ ଖାଇଲି, ମାନେ ମସ୍ତ ଲାଗୁଛି। ମାନେ ପଖାଳ ସାଙ୍ଗରେ ଖାଇବାକୁ ମାନେ ବହୁତ ବଢ଼ିଆ। ଆପଣ ନିହାତି ମାନେ ଟ୍ରାଏ କରନ୍ତୁ। ମାନେ ମୋତେ ବି ତ ବହୁତ ଭଲ ଲାଗୁଛି, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ନିହାତି ମାନେ ବନେଇକିନି ଖାଆନ୍ତୁ। ଆଉ ମିନି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି, ତ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ନମସ୍କାର।